ଲଞ୍ଚରେ କ'ଣ ହେଇଛି କହ?
ଆଜିର ଲଞ୍ଚରେ ହେଇଛି ଗରମ ଗରମ ଭାତ।
ତା ସହିତ ମୋ ଝିଅ ସାଲାଡ଼ କରିଛି, ପାଣିଆ ପାଣିଆ ସାଲାଡ଼।
ରାଇତା ଭଳିଆ।
ଆଉ ଆଜିର ମେନ୍ ଆଇଟମ୍ ଚିକେନ ଆଳୁ ଝୋଳ ନା? ଖାଇକି କହିବା। ତରକାରୀଟା ତ ବଢ଼ିଆ ଦେଖାଯାଉଛି, ଗୋଳେଇବନି, ବହଳିଆ ବହଳିଆ ବି ହେଇଛି।
ଏତେ ଗରମରେ ଗୋଳେଇ ଖାଇଲେ ମୁଁ
ମସ୍ତ ଲାଗୁଛି, ଖା।
ମୁଁ ତରଳି ଯିବି ଏତେ ଗରମରେ ଗୋଳେଇ ଖାଇଲେ।
ଭାତ ଗରମ। ଭାତ ଗରମ ତ ହାତ ପାଇବନି। ରାଗ ହେଇଛି କି?
ଖାଇନି।
ଭଲ ଲାଗୁଛି ନା?
ଭଲ ଲାଗୁଛି।
ଆଳୁଟା ବି ବଢ଼ିଆ ସିଝି ଯାଇଛି।
ସାଲାଡ଼ ଖାଇନି ମୁଁ। ଯେଉଁଟା ମୁଁ ବନେଇଛି ସେଇଟା ବି ଖାଇବି। ତମେ ଖାଲି ଯେଉଁଟା ବନେଇଛ ସେଇଟା କାହିଁ ଖାଇବି?
ହଁ, ଚିକେନଟା ବଢ଼ିଆ ହେଇଛି। ଝୋଳଟା ପୁରା ବହଳିଆ ବହଳିଆ ହେଇଯାଇଛି।
ମସ୍ତ ଲାଗୁଛି।
ଲୁଣ ପଡ଼ିବ କି?
ନା।
ଏ ଗରମକୁ ଏ ଝୋଳ ଖାଇଲେ ଯାହା ହେବ ଜାଣିପାରୁଥିବେ ଆଉ।
ମୁଁ ତ ତରଳି ଯିବି।
ତରଳି ଯିବୁ?
ଆଇସ୍ ଭଳିଆ।
ସେଥିରେ ଟମାଟୋ ଦେଲୁ ନାହିଁ, ଗାଜର ଦେଲୁ ନାହିଁ।
ମୋତେ ଟମାଟୋ ଭଲ ଲାଗେନି।
ଗାଜର?
ଗାଜର ଭୁଲିଗଲି ଆଉ।
ମୋତେ ଝୋଳଟା ବଢ଼ିଆ ଲାଗୁଛି ଆଜି ନା?
ଭଲ ଲାଗୁଛି। ଏତେ ଦିନ ପରେ ଖାଇଲେ ନା?
ଚିକେନ୍ ତ କାଲି ଖାଇଥିଲୁ ବୋଧେ?
ନାଇଁ।
ତରକାରୀଟା?
ତରକାରୀ।
ଓ, ସେଇଟା କିଣା ଥିଲା ନା? ଲଲିପପ୍ଟା।
ଘର ରନ୍ଧା।
ଆଚ୍ଛା। ଭାତ ପ୍ରବଳ ଗରମ। ଆକ୍ଚୁଆଲି ଖରା ଦିନକୁ ସବୁଠାରୁ ବେଷ୍ଟ ପଖାଳ ନା? କାଲି ପଖାଳ ଖାଇବା। ଆଜି ରନ୍ଧା ହେଇଛି, କାଲି ଖାଇ ହେଉନି, ଧରି ହେଉନି, ଏତେ ଗରମ ଅଛି। ଆଉ କଣ ଖାଲି ଚିକେନ୍ ଖାଇବି, ଭାତ ଖାଇବି ନାହିଁ?
ମୁଁ ତ ଭାତ ବି ଖାଉଛି।
ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବା, ପେଜ୍କୁ ଫଲୋ କରିବେ। ରହୁଛୁ,